ରାଜ୍ୟରେ ବିଜେଡିର ଶୋଚନୀୟ ପରାଜୟ ପରେ ବିଭିନ୍ନ ସ୍ଥାନରେ ଭିକେ ପାଣ୍ଡିଆନଙ୍କୁ ଦାୟୀ କରାଯିବା ବିରୋଧ କରାଯାଉଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଭାବରଡ଼ା ଗ୍ରାମରେ ମଧ୍ୟ ବିରୋଧ କରାଯାଇଛି। ଗ୍ରାମର ବଡ଼ସାହିରେ ଗ୍ରାମବାସୀଙ୍କ ପକ୍ଷରୁ ପାଣ୍ଡିଆନଙ୍କ କୁଶପତଳିକା କରି ଏକ ପ୍ରତିଯୋଗିତା ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା। କୁଶପତଳିକାକୁ ଯେଉଁ ବ୍ୟକ୍ତି ଦୁଇଟି ଚାପୁଡ଼ା ମାରିବ, ତାଙ୍କୁ ଦୁଇଟି ଦେଶୀ ମଦ ପୁଡ଼ା ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଥିଲା। ସର୍ବଶେଷରେ ବଳିଥିବା ମଦ ପ୍ୟାକେଟ୍ କୁଶପତଳିକାରେ ଢାଲି ଦାହ କରାଯାଇଛି। ପାଣ୍ଡିଆନ ବିଜେପି ନେତା ଅମିତ ଶାହଙ୍କ ସହିତ ଭିତିରିଆ ସମ୍ପର୍କ ରଖି ରାଜ୍ୟରେ ଜାଣିଶୁଣି ବିଜେଡି ଦଳକୁ ପରାଜୟ ରାସ୍ତା ଦେଖାଉଥିବାରୁ ଗ୍ରାମବାସୀଙ୍କ ପକ୍ଷରୁ ଏହି ଅଭିନବ ବରଧ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା କହିଛନ୍ତି ଗ୍ରାମବାସୀ। Bureau report, viral news.
Bhabarada Ranjit Sahu, ଯେଉଁଟାକି କାର୍ତ୍ତିକ ପାଣ୍ଡିଆନ ଅମିତ ଶାହ ସାଙ୍ଗରେ ଗୋଟେ 45 ମିନିଟ୍ ତାଙ୍କେ ଗୋଟେ ଆସିକିରି ଏକୁଟିଆ ନବୀନ ନିବାସକୁ ନ ଯାଇ ଏକୁଟିଆ ଗୋଟିଏ ରୁମ୍ରେ ଯାଇକିରି ତାଙ୍କେ ରହିଲେ, ତାଙ୍କ ସାଙ୍ଗରେ ଲିଙ୍କ ରଖି, ଯେଉଁଟାକି ଆମର ପରାଜୟର ମୁଖ୍ୟ କାରଣ ହେଲା କାର୍ତ୍ତିକ ପାଣ୍ଡିଆନ ଲିଙ୍କ ରଖିଥିଲେ ପାଣ୍ଡିଆନ ସାଙ୍ଗରେ। ଗୋଟେ 45 ମିନିଟ୍ ଏକାଠି ତାଙ୍କେ ବସି ଗୋଟିଏ 45 ମିନିଟ୍ ଗୋଟିଏ ରୁମ୍ରେ, ଯେହେତୁ ତାଙ୍କେ କହିଥିଲେ ଯେ ଆମେ ଇଲେକ୍ସନରେ ଆମେ ନିଶ୍ଚୟ ସରକାର ଗଠନ କରିବୁ, କିନ୍ତୁ ତାଙ୍କର ଅମିତ ଶାହ ସାଙ୍ଗରେ ଲିଙ୍କ ଅଛି। ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ତାଙ୍କର ଲିଙ୍କ ଅଛି, ଯେଉଁଟାକି ତାଙ୍କରି ଇଏରେ ଆମର ବିଜୁ ଜନତା ଦଳ ଆଜି ତାରିଖରେ ପରାଜୟର
କାରଣ ହେଲା ସେଇ କାର୍ତ୍ତିକ ପାଣ୍ଡିଆନ ନବୀନ ପଟ୍ଟନାୟକ ବୋଷହତ କରି ରଖିଥିଲେ। ସେ କିଛି ଜାଣିବାକୁ ନାହିଁ, ତାକୁ ଧରିକି ରାଜ ଚଲେଇକିରି ଏସବୁ ତା ହାରିବାର କାରଣ ହେଉଛି କାର୍ତ୍ତିକ ପାଣ୍ଡିଆନ। ଆ ଯୋଗୁଁ ସବୁ ହରା ହେଇଛି, ବୁଝିଲେ? ସେଥିପାଇଁ ଆମର ଆକୁଶମୂଳକ ରାଗ ଆଙ୍କ। କିନ୍ତୁ ଏଇଟା ତାର ମନଗଢ଼ା କାହାଣୀ, ବୁଝିଲେ? ଏଇଟା ତାର କାର୍ତ୍ତିକ ପାଣ୍ଡିଆନ ମନଗଢ଼ା କାହାଣୀ। ତା ଯୋଉ ପୂର୍ବରେ ଯେଉଁ ଇଲେକ୍ସନ ପୂର୍ବରୁ ଯେଉଁ ଆସିକି ଅମିତ ଶାହ ଥିଲେ, ଯେଉଁ କଥାବାର୍ତ୍ତା ହେଇ, ଯେଉଁ 45 ମିନିଟ୍ କଥାବାର୍ତ୍ତା ହେଇଥିଲେ, ତାର ପ୍ରତିଫଳ ଆଜି ଆମେ ଭୋଗିଛୁ।